ଆପଣଙ୍କର ଭୁଲ, ଆପଣଙ୍କର ଭୁଲ ଅଛି।
ମୁଁ ମାନୁଛି ସେଟା।
ଦେଖିଲେ, ମାନୁଛି କହିଲେ ମାନେ କ'ଣ?
ଆପଣ ମାନୁ ଗୋଟେ ସେକେଣ୍ଡ, ଆମେ
ହଉ, ରୁହ ରୁହ।
ନାଇଁ ନାଇଁ,
କଥା ହେବୁ। ଆପଣଙ୍କର ଭୁଲ ଅଛି, ଆପଣ ମାନିଲେ ମୋର କିଛି ଅବଜେକ୍ଟ।
ରାତିରେ ଆମେ ସମସ୍ତେ ଗାଡ଼ି ଚଲାଉଛୁ
ମାନୁଛି ମାନେ ବୁଝିଲେ ତ?
ଆଜ୍ଞା, ଆପଣ ଠିକ ଅଛି, ଆପଣ ଯଦି କହିଲେ ମନା କରୁନି।
ଆଣ୍ଡ ହଁ,
ଯଦି ଆପଣଙ୍କ ଗାଡ଼ିର ଏତିକି ଡ୍ୟାମେଜ ହେଇଥାନ୍ତା, ଆପଣ ଛାଡ଼ି ଦେଇଥାନ୍ତେ ଫ୍ରିରେ?
ନାଇଁ, ସେଇଟା ମୁଁ କହୁନି।
ସିଏ ମାନେ ଆମେ ଏମିତି ଷ୍ଟ୍ରେଟ୍ ଆସୁଛୁ, ସେ ଏମିତି ଗାଡ଼ି ବାଡ଼େଇଲେ, ଏତେ ସ୍ପିଡ଼ରେ ଅଛି ଯେ ଗାଡ଼ି ବାଡ଼େଇଲେ ମୋ ପୁଅର ମୁଣ୍ଡ ଫାଟିଯାଇଛି। ଦେଖନ୍ତୁ, ତା ଅବସ୍ଥା ନାହିଁ।
କୋଉ ଛକ ଏଇଟା?
ଏଇଟା ଆପଣଙ୍କର ପାୱାର ହାଉସ୍ ଛକ।
ପାର ଛକ।
ୱିଥ୍ ସିଟ୍ ବେଲ୍ଟ ମୋର ଲାଗିଛି।
ଆମ ଗାଡ଼ିଟା ଆରପଟେ ବୁଲି ପଡ଼ିଲା।
ଏଠି ଗ୍ରୀନ୍ ଆରୋ ଥିଲା, ମୁଁ ଆଗକୁ ଯାଇଛି, ମୁଁ ଆଗକୁ ଯାଇଛି। ମୁଁ ଏତେ ସ୍ପିଡ଼ରେ ମାଡ଼ ହେଲା, ମୁଁ କଣ୍ଟ୍ରୋଲ କରିପାରିନି। ମୋ ଗାଡ଼ିଟା ସେଇଠି ବୁଲିଛି ଆଉ ମୁଁ ଭାବିଲି ଗାଡ଼ିଟା ଓଲଟି ପଡ଼ିବ, ନିହାତି ରୂପରେ ଓଲଟି ପଡ଼ିବ।
ଗାଡ଼ିର ଡାଇରେକ୍ସନ ବି ଚେଞ୍ଜ ହେଇଛି।
ଦେଖିଲେ, ଡାଇରେକ୍ସନ୍ ଚେଞ୍ଜ ହେଇଛି। ମୁଁ ସିଧା ଯାଉଛି, ଡାଇରେକ୍ସନ୍ ଏତେ ଇଏରେ ଚେଞ୍ଜ ହେଇଛି ଯେ ଦେଖନ୍ତୁ ମୋ ପିଲାର ଅବସ୍ଥା କ'ଣ ହେଇଛି। ତା ସାମ୍ନାରେ ଛୋଟ ଛୁଆଟା ଅଛି, ସେ ଯଦି ତାର କ'ଣ ହେଇଥାନ୍ତା ଅବସ୍ଥା ଭାବନ୍ତୁ। ଇଏ ପଛରେ ବସିଥିଲା, ଯେହେତୁ ସାମ୍ନାରେ ତା ବାପା ତାକୁ ଧରିଦେଲେ। ଦେଖନ୍ତୁ ତାର ଅବସ୍ଥା କ'ଣ ହେଇଛି।
ଟିକେ ଜଷ୍ଟ ବାଜିଲା, ଆଉ କିଛି ହେଇନି। ନାଇଁ, ସ୍ପିଡ଼ ନାହିଁ ସାର୍, ନର୍ମାଲି ଥିଲୁ ଆମେ, କିଛି ସ୍ପିଡ଼ ବି ଚଲେଇନୁ। 31 ଡିସେମ୍ବର, ସେମିତି କିଛି ଅସୁବିଧା ନାହିଁ।
ନିଶା ଫିସା ନେଇଥିଲେ କି?
ନାଇଁ ସାର୍, ସେପଟ ସାଇଡ଼ରୁ ଗାଡ଼ିଟା ବି ସିଏ ବି ନର୍ମାଲି ସ୍ପିଡ଼ରେ ଆସୁଥିଲା, ଆମେ ବି ଏପଟ ନର୍ମାଲ ସ୍ପିଡ଼, ତ ଜଣା ପଡ଼ିଲାନି କି ସେପଟ ସାଇଡ଼ରୁ ଗାଡ଼ି ଆସୁଛି। ତ ସେମିତି ବାଇଚାନ୍ସଲି ମିସ୍ ଆଉଟ୍ ହେଇଗଲି, ବାଜିଲା, ଆଉ କିଛି ସେମିତି କିଛି ନାହିଁ ସାର୍।
ହଉ, ସମାଧାନ କରିଦେବେ।
ହଁ, କିନ୍ତୁ ଗୋଟେ ଆକ୍ସିଡେଣ୍ଟଟା ଗୋଟେ ଆକ୍ସିଡେଣ୍ଟ, ଆଉ ସେଥିରେ କିଛି ପ୍ରୋବ୍ଲେମ୍
ହଁ, ବାସ୍, ଆଉ ମୁଁ କିଛି ଆର୍ଗୁମେଣ୍ଟ କରିବାର ନାହିଁ। ମୋର ଆକ୍ସିଡେଣ୍ଟ ଡେଫିନେଟଲି ମୁଁ ମନା କରୁନି। ଭାଗ୍ୟ ଭଲ ମୋର, କାହାର ମୋ ଛୁଆଙ୍କର କିଛି ହେଇନି।
ଛୁଆର ହେଇନି କ'ଣ?
ନାଇଁ ସାର୍, ଶୁଣନ୍ତୁ, ଯଦି ଆଜି ସକାଳେ ଆମମାନଙ୍କର ଯଦି
ଆପଣ ଦେଖିକି ଚାଲିବେ ନା, ଆପଣ ଦେଖୁଛନ୍ତି ଗାଡ଼ି ଯାଉଛି।
ଏପଟେ ଗ୍ରୀନ୍ ଅଛି, ଏପଟେ ରେଡ୍ ଅଛି, କେମିତି ସେଇଟା?
ଆମେ ତିନି ଜଣ 2 ଜଣ ଏବେ ଥାଆନ୍ତୁ, କିଛି ହେଇଥାନ୍ତା, ଆମେ
ଗାଡ଼ିର ଡିରେକ୍ସନ ଚେଞ୍ଜ ହେଇଯାଇଛି। ସିଏ ସିଆଡ଼ୁ ଆସିଥିଲେ, ଇଆଡ଼ୁ ମୁହଁ ହେଇଗଲା।
ନାଇଁ, ଆପଣ, ମୁଁ ଗାଡ଼ି ସିଧା ଡିରେକ୍ସନରେ ଯାଉଥିଲି,
ହଁ,
ଡିରେକ୍ସନ ଚେଞ୍ଜ ହେଇଯାଇଛି।
ବୁଲିଲି ମାନେ ଆପଣ ଭାବିଲେ କେତେ ସ୍ପିଡରେ ମାଡ଼
ଏବେ
ଗାଡ଼ିର ଡାଇରେକ୍ସନ
ହେଇଛି।
ଆପଣ ବି ଭାବନ୍ତୁ ଆଜ୍ଞା,
ଚେଞ୍ଜ ହେଇଗଲା।
ଆପଣ ଯଦି ଗୋଟେ ଜିନିଷ କୁହନ୍ତୁ, ମୋର ଯଦି କେହି ଲୋକ ମରିଯାଇଥାନ୍ତେ କି କ'ଣ ହେଇଥାନ୍ତା, ଆପଣ ମୋତେ ଫେରେଇ ଦେଇପାରିଥାନ୍ତେ କି ମୋ ଲୋକ?
ସରି କହିଥାନ୍ତେ,
ଯଦି ଆମର ବି ଯଦି କିଛି ହେଇଥାନ୍ତା, ତାହେଲେ ବି
ସରି କହିଦେଲେ ହେଇଯିବ କି?
ହେଇଯିବ, ହେଇଯିବ।
କିଛି
ସରି
ଡେଫିନେଟଲି ଆପଣଙ୍କର ଭୁଲ।
ହେଇନଥାନ୍ତା। ଆକ୍ସିଡେଣ୍ଟଟା ଗୋଟେ ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ ମୁଁ ବୁଝିଲି, ମାନିଲି ଆପଣ କହେ, ମୁଁ କିଛି କହୁନି।
ଆପଣ ଏବେ କ'ଣ କହୁଛନ୍ତି? ଆପଣ ପଇସା ଡ୍ୟାମେଜ କେମିତି?
ମୋ ଡ୍ୟାମେଜରେ ମୋତେ ପଇସା ଦିଅନ୍ତୁ ବାସ୍।
ମୋର ଡ୍ୟାମେଜ ବି ତ ମୁଁ ନିଜେ ଭରଣା କରିବି ନା।
ସେଟା ଆପଣଙ୍କର ଭୁଲ, ଆପଣଙ୍କ ଡ୍ୟାମେଜ ପାଇଁ you ଆର୍ ରେସ୍ପନ୍ସିବଲ୍।
ଆପଣ ମାନୁଛନ୍ତି, ଆପଣଙ୍କ ଭୁଲ।
ଆପଣଙ୍କ ଡ୍ୟାମେଜ ପାଇଁ, ଆପଣଙ୍କ damage ପାଇଁ ଆପଣ ନିଜେ ରେସ୍ପନ୍ସିବଲ୍।
Yes, of course I am, but madam ଶୁଣନ୍ତୁ, ସେଟା ଯାହା ହେଇଗଲା ସେଟା ଛାଡ଼ନ୍ତୁ। ଆଣ୍ଡ ଆମେ
ତାମାନେ କ'ଣ କହୁଛୁ? ମୁଁ ସେମିତି ଛାଡ଼ିଦେବି?
ଛାଡ଼ନ୍ତୁ, ଛାଡ଼ କେସ୍
ଛାଡ଼ନ୍ତୁ ନାହିଁ, ରୁହ ରୁହ, ଛାଡ଼ନ୍ତୁ ଫାଡ଼ନ୍ତୁ ନାହିଁ।
ନାଇଁ,
ଛାଡ଼ନ୍ତୁ, ଛାଡ଼ କେସ୍।
ଆପଣ ମୋତେ ପଇସା ଦେବେ, ମୁଁ ପଳେଇବି, ନହେଲେ ମୁଁ କେସ୍ କରିବି, ନହେଲେ ମୁଁ ଆପଣଙ୍କ ନାଁରେ କରିବି।
ସେଟାକୁ ସେ ପଇସା ମ୍ୟାଡ଼ାମ, ମୁଁ
ସିମ୍ପଲ୍ ଜିନିଷ।
କେସ୍ଟା କ'ଣ କରିବେ ଆପଣ? କି ଆକ୍ସିଡେଣ୍ଟ ହେଲା ସେମିତି ମ୍ୟାଡ଼ାମ
ନା, ମୁଁ ଡେଫିନେଟ୍, ହଁ, ଆକ୍ସିଡେଣ୍ଟ ହେଲା ତ ମୋର ଭରପାଇ ଦେଇ ଦିଅନ୍ତୁ ନା, ମୁଁ ମନା କରୁନି କିଛି। ଆପଣ ମୋ ଭରପାଇ ଦେଇ ଦିଅନ୍ତୁ, ମୁଁ କିଛି ଶୁଣିବିନି।
ମ୍ୟାଡ଼ାମ ଆପଣ ସେମିତି।
ଆପଣ ମୋତେ ମୋ ଭରପାଇ ଦେଇ ଦିଅନ୍ତୁ, ମୋର ଆଉ କିଛି କ୍ୱେଶ୍ଚିନ୍ କରିବାର ନାହିଁ, ଆପଣଙ୍କ ସାଙ୍ଗରେ କିଛି ଆର୍ଗୁମେଣ୍ଟ କରିବାର ଅଛି। ସିମ୍ପଲ୍।